ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି କଥା ତ ଆପଣ ସମସ୍ତେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ରାଶିର ବହୁତ ମହତ୍ତ୍ୱ କୁହାଯାଇଛି। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମନୁଷ୍ୟ ସହିତ 12ଟି ରାଶି ମଧ୍ୟରୁ କେଉଁ ବି ଗୋଟେ ରାଶି ନିଶ୍ଚୟ ଯୋଡ଼ିଥାଏ। ଏହି ରାଶିରୁ ତାହାର ସ୍ୱଭାବ, ଭବିଷ୍ୟ ଓ ପର୍ସନାଲିଟିକୁ ଦର୍ଶାଇଥାଏ। ରାଶି ଅଲଗା ହୋଇଥିବାର କାରଣରୁ ପ୍ରତ୍ୟେକ ମନୁଷ୍ୟର ବ୍ୟବହାର ବି ଭିନ୍ନ ହୋଇଥାଏ। ଗ୍ରହର ଶୁଭ ହେବା ଜୀବନରେ ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହର ଅଶୁଭ ଫଳ ଜୀବନରେ କଠିନ ସମସ୍ୟା ନେଇ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଗ୍ରହରେ ପରିବର୍ତ୍ତନ ହୋଇଥାଏ। ଏମିତିରେ ଗ୍ରହର ପରିବର୍ତ୍ତନ ଦ୍ୱାରା ଏହି ପୁରା ମାସ କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିମାନେ କେଉଁ ନା କେଉଁ ଗ୍ରହର ଅନ୍ତର୍ଗରେ ଆସିଥାନ୍ତି। ସେଥିପାଇଁ ଗ୍ରହର ସ୍ଥିତି ରାଶି ମଧ୍ୟରେ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। ତ ଆଜି ମୁଁ ଆପଣଙ୍କୁ ଏହାକୁ ସମ୍ବନ୍ଧିତ କିଛି ସୂଚନା ଦେବି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶିର ଉଲ୍ଲେଖ କରାଯାଇଛି। କିନ୍ତୁ 12ଟି ରାଶି ମଧ୍ୟରୁ ଏହି 4ଟି ରାଶି ଜାନୁଆରୀ ମାସଠାରୁ ଏମାନଙ୍କ ଭାଗ୍ୟ ଖୋଲିଯିବ। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 4ଟି ରାଶି ବିଷୟରେ। ତୁଳା ଓ ମିଥୁନ ରାଶି। ନୂଆ ବର୍ଷରେ ତୁଳା ଆଉ ମିଥୁନ ରାଶିର ଲୋକମାନଙ୍କ ଭାଗ୍ୟ ଖୋଲିଯିବ। ଚାକିରି କରୁଥିବା ଲୋକମାନଙ୍କ ଆୟରେ ବୃଦ୍ଧି ହେବ ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସମ୍ପର୍କ ମଧୁର ରହିବ, ଯେଉଁଦ୍ୱାରା ଘରେ ଖୁସିର ମାହୋଲ ବନି ରହିବ। କେବଳ ଏତିକି ନୁହେଁ, ଏହି ବର୍ଷରେ ଆପଣଙ୍କୁ ଭଲ ଧନ ଲାଭ ହେବା ସହିତ ଭଲ ଜୀବନସାଥୀ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଠରେ ଏକାଗ୍ରତା ବଢ଼ିବ ଆଉ ସେମାନଙ୍କୁ ନିଜ ଶିକ୍ଷକମାନଙ୍କଠୁ ସାହାଯ୍ୟ ମିଳିବ। ବିଜନେସକୁ ଜଡ଼ିତ ଲୋକମାନେ ନିବେଶ କରିପାରିବେ, କାରଣ ଧନ ନିବେଶ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଆଉ ଏମିତି କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଲାଭ ହେବ। ଆଉ ଅନ୍ୟ ଦୁଇ ରାଶି ହେଲା କୁମ୍ଭ ଆଉ ମେଷ। କୁମ୍ଭ ଆଉ ମେଷ ରାଶିର ଲୋକମାନଙ୍କୁ ମହାକାଳଙ୍କ କୃପାର ପ୍ରାପ୍ତ ହେବ। ମହାକାଳଙ୍କ ଆଶୀର୍ବାଦର କାରଣରୁ ହିଁ ଆପଣମାନଙ୍କୁ ନିଜ ଜୀବନରେ ଖୁସି ହିଁ ଖୁସି ମିଳିବ। କେବଳ ଏତିକି ନୁହେଁ, ଯିଏ ସତ ମନରେ ପ୍ରେମ କରୁଛନ୍ତି ସେମାନଙ୍କୁ ନିଜ ପ୍ରେମ ମିଳିବ। ଏହି ରାଶିର ଲୋକମାନଙ୍କୁ ଏହି ପୁରା ବର୍ଷ ସାରା ଧନର କମ୍ ହେବ ନାହିଁ ଓ ଆପଣଙ୍କୁ ନିଜ ବିଜନେସରେ ଲାଭ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 4ଟି ରାଶି ଯେଉଁମାନେ ଜାନୁଆରୀ ମାସଠାରୁ ମହାକୋଟିପତି ବନିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।